ଆଜି ମୁଖ୍ୟମନ୍ତ୍ରୀ ଛୋଟ ଛୋଟ ପିଲାମାନଙ୍କ ସହିତ କଥା ହେଇଛନ୍ତି। ଆପଣମାନେ ଦେଖିଥିବେ ଟିଭିରେ ଆଜି ମୁଖ୍ୟମନ୍ତ୍ରୀ ଯେତେବେଳେ କଥା ହେଉଥିଲେ, ଖୁବ୍ ଛୋଟ ଛୋଟ ପିଲାମାନଙ୍କ ସହିତ ବେଶ ଚମତ୍କାର ଇଣ୍ଟରାକ୍ସନ୍ ହେଉଥିଲା। ପିଲାମାନେ ମଧ୍ୟ ବେଶ କନଫିଡେନ୍ସରେ କହୁଥିଲେ ଯେ ଆପଣ ମୁଖ୍ୟମନ୍ତ୍ରୀ ଆଉ ଆମେ ଆପଣଙ୍କ ସହିତ କଥା ହେଉଛୁ। ଏ ସୁଚିତ୍ରା ପୃଷ୍ଟି ମୋ ସହିତ ଅଛି, ଯିଏ ଛୋଟ ପିଲାଟିଏ ବେଶ ବଢ଼ିଆ ଭାବରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଜି କଥା ହେଉଥିଲା। କ'ଣ କ'ଣ କଥା ହେଇଥିଲା ସେ ବିଷୟରେ ଟିକେ ତାକୁ ପଚାରିବା। ଝିଅ, ତମ ନାଁ କ'ଣ?
ସୁଚିତ୍ରା ପୃଷ୍ଟି।
କୋଉ କ୍ଲାସରେ ପଢୁଛ?
ଶିଶୁ ବାଟିକା।
ଶିଶୁ ବାଟିକା। ଆଚ୍ଛା, ମୁଖ୍ୟମନ୍ତ୍ରୀ ଆଜି ତମକୁ କ'ଣ କହିଲେ, କ'ଣ ପଚାରିଲେ ତମକୁ, କହୁନ? ତମକୁ କହିଲେ ଯେ ତମ ବାପାଙ୍କ ନାଁ କ'ଣ, ତମେ କ'ଣ କହିଲ?
ସିଦ୍ଧାର୍ଥ ପୃଷ୍ଟି।
ଆଚ୍ଛା, ଆଉ ମାଙ୍କ ନାଁ କ'ଣ କହିଲେ?
ଲକ୍ଷ୍ମୀପ୍ରିୟା ପୃଷ୍ଟି।
ଆଚ୍ଛା, ଆଉ ତମେ ମୁଖ୍ୟମନ୍ତ୍ରୀ ଯେତେ କହିଲେ ଗୋଟେ କ'ଣ କହିଲେ, ଗୀତ ଗାଇବା ପାଇଁ କହିଲେ ନା କ'ଣ କହିଲେ?
ଗୀତ ଗାଇବା ପାଇଁ କହିଲେ।
କ'ଣ ଗାଇଲ ତମେ?
ଲକ୍ଷଶାଳା ଗ୍ରାମ।
ଟିକେ ଗାଇଲ ଦେଖି।
ଲକ୍ଷଶାଳା ଗ୍ରାମ ପିଛା ବେଦୀକୁ ଛାଡ଼ି ରଥରୂଢ଼ ହେଉଛି ମକଳ ଶ୍ରୀହରି, ମେଣ୍ଟିଛି ମୋ ଆଖିରୁ ଅନେକ ଶୋଷ, ଶରଧା ବାଲିରେ ଦେଖି ନନ୍ଦୀ ଘୋଷ, ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ଦେଇ, ମନ ପ୍ରାଣ ମିଶି ଯାଉ ମହାଯାତ୍ରାରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ ଆଳିଆରେ।
ମୁଖ୍ୟମନ୍ତ୍ରୀ ତମକୁ ଆଉ କ'ଣ ପଚାରିଲେ, କ'ଣ ଖାଇକି ଆସିଛ?
ଛତୁଆ।
ଛତୁଆ। ଆଉ କ'ଣ କ'ଣ ପଚାରିଲେ ତମକୁ, ମନେ ପଡୁନି? ଆଉ ତମକୁ ପଚାରିଲେନି ତମ ମାମୁଁ ଘର କୋଉଠି ବୋଲି, ତମେ କ'ଣ କହିଲ?
କହିଲି ମହାନ ମାଳିଗଲି ଲକ୍ଷ୍ମୀ ବଜାର ବସ୍ତି।
ହଁ, ଆଉ ତମେ ବଡ଼ ହେଲେ କ'ଣ ହବ ବୋଲି କହିଲ?
କଲେକ୍ଟର।
କଲେକ୍ଟର ହବ? କଲେକ୍ଟର ହେଲେ କ'ଣ କରିବ ଜାଣିଛ ନା ଜାଣିନ?
ଜାଣିନି।
ଜାଣିନ, ଖାଲି ଶୁଣିଛ କଲେକ୍ଟର ହବ। ଆଚ୍ଛା, ଆଉ କ'ଣ ମୁଖ୍ୟମନ୍ତ୍ରୀ ତମକୁ କହିଲେ କରିବା ପାଇଁ? ଖଡ଼ି ଛୁଆଇଲେ? ଖଡ଼ିରେ କ'ଣ କ'ଣ ଲେଖିଲେ ସ୍ଲେଟ୍ରେ?
ବାପା ମା।
ବାପା ମା। ଭଲ ଲାଗିଲା? ମୁଖ୍ୟମନ୍ତ୍ରୀଙ୍କୁ ପୂର୍ବରୁ ଦେଖିଥିଲ? କୋଉଠି ଦେଖିଲ?
ଫଟୋରୁ।
ଫଟୋରୁ। ଆଜି ପାଖରୁ ଦେଖିଲ? ଇଏ ପ୍ରତିକ୍ରିୟା ଶୁଣୁଥିଲେ। ଖୁବ୍ ଛୋଟ ଛୁଆଟିଏ, କିନ୍ତୁ ଆମେ ଏଇଥିପାଇଁ ଇଣ୍ଟରାକ୍ସନ୍ ନେଉଥିଲୁ, ଖୁବ୍ କମ୍ ବୟସ, ବିଶେଷ କିଛି ଜାଣିନି, କିନ୍ତୁ ଶିଶୁ ବାଟିକା 3ରେ ଆଜି ଆଡ଼ମିସନ୍ ସେ କରିଛି। ପ୍ରବେଶ ଉତ୍ସବ ଖଡ଼ିଛୁଆଁ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ତା ସହିତ ସିଧାସଳଖ ଇଣ୍ଟରାକ୍ସନ୍ କରୁଥିଲେ। ବେଶ ଗୋଟେ ଆନନ୍ଦ ଉତ୍ସବର ମାହୋଲ ମଧ୍ୟ ଥିଲା ଏଇଠି, ଯେହେତୁ ପ୍ରବେଶ ଉତ୍ସବ ହେଉଥିଲା ଏବଂ ଏପଟେ ମୁଖ୍ୟମନ୍ତ୍ରୀଙ୍କ ସହିତ ଛୋଟ ଛୋଟ ପିଲାମାନେ ଇଣ୍ଟରାକ୍ସନ୍ କରୁଥିଲେ। କିଏ କହୁଥିଲେ ପୋଲିସ ହେବ, କିଏ କହୁଥିଲା କଲେକ୍ଟର ହେବ। ସେ କଲେକ୍ଟର ମାନେ ନ ଜାଣିଥାଇପାରେ, କିନ୍ତୁ ସ୍ୱପ୍ନ ଦେଖିଛି କଲେକ୍ଟର ହେବ। ଏଭଳି ଏକ ଇଣ୍ଟରାକ୍ସନ୍ ଆଜି ବେଶ ଭାବ ବିନିମୟ କରୁଥିଲା। ମୁଖ୍ୟମନ୍ତ୍ରୀଙ୍କୁ ପାଖରୁ ଦେଖି ପିଲାମାନେ ପ୍ରଶ୍ନ ମଧ୍ୟ କରୁଥିଲେ। ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି ଅଭିଭାବକମାନଙ୍କୁ ସଚେତନ କରାଇଥିଲେ। ବେଶ ମନୋରମ ଦୃଶ୍ୟ ଥିଲା ଖଡ଼ିଛୁଆଁ ଏବଂ ପ୍ରବେଶ ଉତ୍ସବର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉମେଶଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତି, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।